ମହାରାଷ୍ଟ୍ର ଅହମ୍ମଦନଗରରେ କୋଭିଡ ୱାର୍ଡରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜୀବନ୍ତ ଦଗ୍ଧ ହେଲେ 10 କରୋନା ରୋଗୀ, 7 ଆହତ। ସପ୍ତାହ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବିରୋଧୀଙ୍କ ସମରସଜା। ସାମାଜିକ ବାସନ୍ଦ କରିବା ପାଇଁ ବିଜେପିର ଅପିଲ। ଗାଡ଼ିର ଚକ ଗଡ଼ିବା ପାଇଁ ଦିଆଯିବନି ବୋଲି ଚେତାବନୀ। ସେପଟେ କଂଗ୍ରେସ କହିଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ହେବ ଜୋରଦାର ବିରୋଧ। ମମିତା ହତ୍ୟା ପ୍ରସଙ୍ଗରେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, ନିର୍ବାଚନ ଆସିଲେ ନାରୀ ସୁରକ୍ଷା କଥା ଉଠାନ୍ତି ବିଜେପି କଂଗ୍ରେସ, କାମ କରିବନି ରାଜନୈତିକ ଚାଲ, ଜବାବ ଦେବେ ଜନତା। ପଞ୍ଚାୟତ ଭୋଟ ପାଇଁ ସର୍ବଦଳୀୟ ବୈଠକରେ ଆସିଲା ବଡ଼ ପ୍ରସ୍ତାବ। ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ାଇବା ପାଇଁ ପ୍ରସ୍ତାବ। ଭୋଟର ତାଲିକା ସଂଶୋଧନ ବେଳେ ଯୁବବର୍ଗଙ୍କୁ ସାମିଲ ଉପରେ ଗୁରୁତ୍ୱ। ବିଜେଡିରେ ମିଶିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ବିରାଟ କାର୍ଯ୍ୟକ୍ରମରେ ଧରିଲେ ଶଙ୍ଖ। ବିଜେଡିରେ ପ୍ରଦୀପଙ୍କୁ ମିଳିବ କେଉଁ ଦାୟିତ୍ୱ, ତାହାକୁ ନେଇ ଚର୍ଚ୍ଚା। ସଂଗଠିତ ଅପରାଧ ରୋକିବାକୁ ଆସୁଛି ସ୍ୱତନ୍ତ୍ର ଆଇନ। ଓଡ଼ିଶା ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧୀ ବିଲ୍ ଆଣିବା ପାଇଁ ସରକାରଙ୍କ ଯୋଜନା। ୟୁପି, ଗୁଜରାଟ, ମହାରାଷ୍ଟ୍ର ଢାଞ୍ଚାରେ ନିୟନ୍ତ୍ରଣ ହେବ ଅପରାଧ। ଏବଂ ଡିଆରଡିଓ ତଥ୍ୟ ଚୋରି ମାମଲାରେ ନୂଆ ଟ୍ୱିଷ୍ଟ ଆସିଲା। ଜଣେ ରହସ୍ୟମୟୀ ମହିଳାଙ୍କ ଲିଙ୍କ। 5 ଅଭିଯୁକ୍ତଙ୍କ ଭିତରୁ ଜଣକୁ ପଠାଇଥିଲେ 40,000 ଟଙ୍କା।